ସାନ ଭାଇକୁ ଦେଖି କାନ୍ଦି ପକାଇଲା ବଡ଼ ଭାଇ। ଆଖିର ଲୁହ କହିଲା ପୁରା ଫିଲ୍ମର କାହାଣୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଭାଇ ହେବ ତ ଏମିତି କହି ଗଦା ହେଲା ଶହ ଶହ କମେଣ୍ଟ। ହଁ ଆଜ୍ଞା, ସୋସିଆଲ ମିଡିଆରେ ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଭିଡିଓ ଦେଖିଥାଉ, ଯେଉଁ ଭିଡିଓକୁ ଦେଖିବା ଆଉ ଶୁଣିବା ପରେ ଅନେକ କିଛି ପ୍ରଶ୍ନ ଆମ ମନରେ ବି ଉଙ୍କି ମାରିଥାଏ। ଆଉ ଅନେକ କିଛି ଭିଡିଓ ଦେଖି ଆମେ ଶିକ୍ଷା ଗ୍ରହଣ କରୁଥାଉ, ଆଉ ଅନେକ କିଛି ଭିଡିଓକୁ ଦେଖି ଆମେ ହସି ହସି କରିଥାଉ। ଆଉ ସୋସିଆଲ ମିଡିଆରେ ଏବେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ମାତ୍ରେ ଆପଣଙ୍କ ଆଖିକୁ ଲୁହ ଚାଲି ଆସିବ, ଯାହାକୁ ଶବ୍ଦରେ ନୁହେଁ, ମନର ଆବେଗ ଦ୍ୱାରା ହିଁ ପୁରା ଫିଲ୍ମର କାହାଣୀ ଆପଣ ବୁଝିପାରିବେ। ଆଉ ଭିଡିଓକୁ ଦେଖିବା ପରେ ଆପଣମାନେ ବି ନିଜ ଲୁହକୁ କଣ୍ଟ୍ରୋଲ କରିପାରିବେନି, ଆପେ ଆପେ ଆପଣଙ୍କ ଆଖିରୁ ଝରି ଆସିବ ଲୁହ। କାରଣ ଭିଡିଓଟି ଏତେ ମନଛୁଆଁ ଓ ଭାଇରାଲ ହୋଇଛି, ଯିଏ ଥରେ ଦେଖୁଛି ସେ ବାରମ୍ବାର ସେହି ଭିଡିଓକୁ ସ୍କ୍ରୋଲ କରି ଦେଖୁଛି। କାରଣ କିଛି ସେକେଣ୍ଡର ଏହି ଭିଡିଓ ଏବେ ୟୁଜର୍ସମାନଙ୍କର ହୃଦୟ ଜିତିଛି। ଲକ୍ଷ ଲକ୍ଷ ଭ୍ୟୁ ଏହି ଭିଡିଓରେ ଆସିବା ସହ ହଜାର ହଜାର କମେଣ୍ଟ ବି ଲୋକେ ଦେଉଛନ୍ତି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, ଭିଡିଓରେ ନଜର ଆସୁଛନ୍ତି ଦୁଇ ଭାଇ, ଯେଉଁଥିରେ ସାନ ଭାଇ ପ୍ୟାରେଡ୍ କରି ବଡ଼ ଭାଇ ଆଗରେ ଠିଆ ହେଉଛି। ଆଉ ବଡ଼ ଭାଇ ସାନ ଭାଇକୁ ଦେଖିବା କ୍ଷଣି ତା ଆଖିରୁ ଆପେ ଆପେ ଲୁହ ଝରି ଆସୁଛି, ଯେମିତି ଏ ଦୃଶ୍ୟକୁ ଦେଖିବା ପାଇଁ ସେ କାହିଁ କେତେ ବର୍ଷରୁ ଅପେକ୍ଷା କରି ରହିଥିଲେ। ଆଉ ବଡ଼ ଭାଇର ଏହି ଆଶାକୁ ପୂରଣ କରିଛି ସାନ ଭାଇ। ପୋଲିସ ଚାକିରି ପାଇ ବଡ଼ ଭାଇକୁ ଏବେ ଗର୍ବ ଅନୁଭବ କରିଛି। ଆଉ ପ୍ରଥମ ସାଲ୍ୟୁଟ୍ ବଡ଼ ଭାଇକୁ ଦେବା ପରେ ବଡ଼ ଭାଇ ଖୁସି ହେବା ସହ ତାଙ୍କ ଆଖିରୁ ଝରି ଆସିଛି ଧାର ଧାର ଲୁହ। ଆଉ ଏମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, କାରଣ ସେହି ଲୁହ ହିଁ କହିଦେଉଛି ପୁରା ଫିଲ୍ମର କାହାଣୀ। କିଛି କଥା କହିବା ପୂର୍ବରୁ ହିଁ ଲୋକେ ସବୁ କଥାକୁ ବୁଝି ଯାଇଛନ୍ତି। ବର୍ଷ ବର୍ଷର ସଂଘର୍ଷର କାହାଣୀ ଏ ଭିଡିଓ ହିଁ ବର୍ଣ୍ଣନା କରୁଛି। ତେବେ ବଡ଼ ଭାଇ ବନ କର୍ମଚାରୀ ରହିଥିବା ବେଳେ ନିଜ ସାନ ଭାଇର ଆଶାକୁ ପୂରଣ କରିଛନ୍ତି। ପୋଲିସ ଚାକିରି କରିବା ପାଇଁ ସ୍ୱପ୍ନ ଦେଖିଥିବା ସାନ ଭାଇକୁ ନିଜର ସବୁ କିଛି ଦେଇଛନ୍ତି। ପେଟରୁ କାଟି ଖାଦ୍ୟ ଦେବାଠାରୁ ଆରମ୍ଭ କରି ଚାକିରି କରିବା ପର୍ଯ୍ୟନ୍ତ, ଯାହା ଏହି ଭିଡିଓରେ ସମ୍ପୂର୍ଣ୍ଣ ଜଳ ଜଳ ହୋଇ ଦେଖାଦେଉଛି। ଆଉ ଏହି ମନଛୁଆଁ ଭିଡିଓକୁ ଯିଏ ଦେଖୁଛି ସେ ଆଖି ଫେରାଇ ନେଉନି, ଆଉ ଭିଡିଓକୁ ବାରମ୍ବାର ଦେଖି ଆଖିରୁ ଲୁହ ଝରାଇ କାନ୍ଦି ପକାଉଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୁମ୍ବାଇରେ। ତେବେ ମୁମ୍ବାଇ ପୋଲିସର ପାସିଂ ଆଉଟ୍ ପ୍ୟାରେଡ୍ ଶେଷ ହେବା ପରେ ଜଣେ ନବନିଯୁକ୍ତ ପୋଲିସ କର୍ମଚାରୀ ନିଜ ବଡ଼ ଭାଇକୁ ଦେଖି ସମ୍ମାନ ଓ ଗର୍ବର ସହ ମାର୍ଚ୍ଚ କରିଥିଲେ। ଆଉ ସାଲ୍ୟୁଟ୍ ମାରି ବଡ଼ ଭାଇକୁ କୋଳରେ ଉଠାଇ ନେଇ ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ଖାକି ବର୍ଦ୍ଦିରେ ନିଜ ସାନ ଭାଇକୁ ଦେଖି ବଡ଼ ଭାଇ ବି ନିଜ ଲୁହକୁ ଆଉ ଅଟକାଇ ପାରିନଥିଲେ, ଯେମିତି ତାଙ୍କ ମନ ଭିତର ସବୁକିଛି ଖୁସି ଆଖି ପଟେ ଧାର ଧାର ଲୁହ ଆକାରରେ ବୋହି ଆସିଥିଲା। ଭାଇର ସେହି ପ୍ରେମ ଓ ଦୁଃଖର ଆଖି ପୁରା କାହାଣୀକୁ ବର୍ଣ୍ଣନା କରୁଥିଲା। ନିଜ ମୁଣ୍ଡରୁ ପୋଲିସ ଟୋପିକୁ କାଢ଼ି ବଡ଼ ଭାଇକୁ ପିନ୍ଧାଇ ଦେଉଥିଲା ସାନ ଭାଇ, ଆଉ କୋଳକୁ ଟେକି ନେଇ ଆଖିରୁ ଲୁହକୁ ପୋଛି ଦେଉଥିଲା। ଲାଗୁଥିଲା ଯେମିତି ସାନ ଭାଇର ଏହି ସଫଳତା ପଛରେ ବଡ଼ ଭାଇର ତ୍ୟାଗ ଓ ଆଶୀର୍ବାଦ ରହିଛି। ଯେଉଁ ଭିଡିଓରେ କୌଣସି ଶବ୍ଦ ନଥିଲା, କେବଳ ଥିଲା ଆଖି ଛଳଛଳର ଏହି ଦୃଶ୍ୟ, ଯାହାକୁ ଦେଖି ୟୁଜର୍ସ ମାନେ ବି ବେଶ ଭଲ ପାଇବା ଏହି ଭିଡିଓକୁ ଦେଇଛନ୍ତି। ଭଲ ପାଇବା ଓ ସମ୍ମାନର ଏହି ଦୁଇ ଭାଇଙ୍କର ଭିଡିଓ ଏବେ ୟୁଜର୍ସଙ୍କ ମନ କିଣିଛି। ବାବା କହି ଦୁଇ ଭାଇଙ୍କୁ ପ୍ରଶଂସା କରୁଛନ୍ତି, ଆଉ ଭିଡିଓ ତଳେ ଭାଇ ହେବ ତ ଏମିତି କହି ହଜାର ହଜାର କମେଣ୍ଟ ଦେଉଛନ୍ତି। କାରଣ ଏହି ଭିଡିଓ ହଜାର ହଜାର ୟୁଜର୍ସଙ୍କ ପାଇଁ ଏବେ ପ୍ରେରଣା ପାଲଟିଛି। ବଡ଼ ଭାଇର ସମ୍ମାନ ଓ ତ୍ୟାଗ ପାଇଁ ସାନ ଭାଇ ଆଜି ପୋଲିସ ଚାକିରି ପାଇଛି। ଆଉ ପୋଲିସ ଚାକିରି ପାଇବାର ଖୁସି ପ୍ରଥମେ ସେ ତାର ବଡ଼ ଭାଇକୁ ଜଣାଇଛି। ଆଉ ପୋଲିସ ୟୁନିଫର୍ମରେ ସାନ ଭାଇକୁ ଦେଖିବା ପରେ ବଡ଼ ଭାଇର ଏହି ଖୁସିର ମୁହୂର୍ତ୍ତ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। Bureau report, Odisha Bhaskar.